ବୌଦ୍ଧ ଜିଲ୍ଲା କଣ୍ଟାମାଳ ପଞ୍ଚାୟତବାସୀଙ୍କ ପାଇଁ ଅଭିଶାପ ପାଲଟିଛି ବରନାଳ। ବିଭିନ୍ନ କାମରେ ଯିବାକୁ ହେଲେ ଏହି ନାଳ ଅତିକ୍ରମ କରିବାକୁ ପଡ଼େ। ଲକ୍ଷ୍ମୀପ୍ରସାଦ, ପେନାଜୋର, ମନୋହରପୁର ଆଦି ପାଞ୍ଚଖଣ୍ଡ ଗାଁର ଲୋକେ ଏହି ନାଳ ଦେଇ ଯିବା ଆସିବା କରନ୍ତି। ଖରାଦିନେ ଯେମିତି ସେମିତି ଚଳିଯାଆନ୍ତି, କିନ୍ତୁ ବର୍ଷା ଆସିଲେ ରାସ୍ତାର ଅବସ୍ଥା ସାଂଘାତିକ ହୋଇପଡ଼େ। ତେଣୁ ଜରୁରୀ ସମୟରେ ହଇରାଣ ହୋଇଯାଆନ୍ତି ଅଞ୍ଚଳବାସୀ। ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୁଏ। ତେବେ ଏହି ନାଳ ଉପରେ ଏକ ପୋଲ ନିର୍ମାଣ ପାଇଁ ଦାବି ହୋଇ ଆସୁଥିଲେ ବି ପ୍ରଶାସନ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ଯେନ୍ ଆମ ଗାଁ ସେକାମାଲ ଏଇ ଯେନ୍ ବରନାଳଟା ବର୍ତ୍ତମାନ ଆମେ ଏ ଗାଁରୁ ବାହାରକେ ଯିବାର୍ ଲାଗି ବର୍ଷା ଦିନେ ଭାରି ଅସୁବିଧା। ପଞ୍ଚାୟତକୁ ଯିବାର୍ ଲାଗି ତ ଦୂରର କଥା, କୌଣସି ହସ୍ପିଟାଲକୁ ଯିବାର୍ ଲାଗି ବି ସିରିୟସ୍ ରୋଗୀଟାକୁ ନେବାର୍ ଲାଗି ନାରାଜ।
ତ ଆପଣଙ୍କ ପାଖରୁ ଜାଣିଲି, ଆପଣଙ୍କୁ ଧନ୍ୟବାଦ ସେଥିପାଇଁ। ମୁଁ ଆପଣ ନିଶ୍ଚୟ ତ୍ୱରିତ ପଦକ୍ଷେପ ନେବି। କେଉଁ ଲେଭେଲରେ ଅଟକିଛି, କ'ଣ ହେଇଛି, ତାକୁ ମୁଁ ରିଭ୍ୟୁ କରିବି, ନିଶ୍ଚୟ ତା କାମ ଷ୍ଟାର୍ଟ କରିବି।